ଯୋହନ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ଫାରିସୀମାନଙ୍କ ମଧ୍ୟରେ ନିକଦେମସ୍ ନାମକ ଜଣେ ଯିହୁଦୀ ନେତା ଥିଲେ। ସେ ରାତ୍ରିରେ ଯୀଶୁଙ୍କ ନିକଟକୁ ଆସି କହିଲେ, "ରାବ୍ବାଇ, ଆମେ ଜାଣୁ ତୁମେ ପରମେଶ୍ୱରଙ୍କଠାରୁ ଆଗତ ଜଣେ ଶିକ୍ଷାଗୁରୁ। କାରଣ ତୁମେ ଯେଉଁ ନିଦର୍ଶନ ଦେଖାଇଛ, ତାହା ପରମେଶ୍ୱରଙ୍କ ସହବର୍ତ୍ତିତା ବିନା କୌଣସି ବ୍ୟକ୍ତି ସାଧନ କରି ପାରିବ ନାହିଁ। ଯୀଶୁ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ନୂତନ ଭାବରେ ଜନ୍ମ ନ ହେଲେ କୌଣସି ବ୍ୟକ୍ତି କଦାପି ପରମେଶ୍ୱରଙ୍କ ରାଜ୍ୟ ଦର୍ଶନ କରି ପାରିବ ନାହିଁ। ନିକଦେମସ୍ ତାହାଙ୍କୁ ପ୍ରଶ୍ନ କଲେ, ବୃଦ୍ଧ ହେଲା ପରେ ମନୁଷ୍ୟ କିପରି ପୁଣି ଜନ୍ମ ହୋଇପାରେ? ସେ ଦ୍ୱିତୀୟ ଥର ମାତୃଗର୍ଭରେ ପ୍ରବେଶ କରି ପୁନର୍ବାର ଜନ୍ମଲାଭ କରିପାରିବ କି? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ଜଳ ଓ ଆତ୍ମାରୁ ଜାତ ନ ହେଲେ କୌଣସି ବ୍ୟକ୍ତି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯାହା ଶରୀରରୁ ଜାତ ତାହା ଶରୀର ଓ ଯାହା ଆତ୍ମାରୁ ଜାତ ତାହା ଆତ୍ମା। ତୁମକୁ ଊର୍ଦ୍ଧ୍ୱରୁ ଜନ୍ମ ହେବା ଆବଶ୍ୟକ। ମୁଁ ଏହିପରି କହିଥିବା ଯୋଗୁଁ ତୁମେ ବିସ୍ମିତ ହୁଅ ନାହିଁ। ବାୟୁ ଯେଉଁଠାକୁ ଚାହେଁ ସେଠାକୁ ପ୍ରବାହିତ ହୋଇଥାଏ। ତୁମେ ତା'ର ଶବ୍ଦ ଶୁଣିବାକୁ ପାଅ, ମାତ୍ର ତାହା କେଉଁଠାରୁ ଆସେ ଅଥବା କେଉଁଠାକୁ ଯାଏ ତାହା ତୁମେ ଜାଣ ନାହିଁ। ଆତ୍ମାଠାରୁ ଜାତ ପ୍ରତ୍ୟେକଙ୍କଠାରେ ସେହିପରି ହୋଇଥାଏ। ପ୍ରଭୁଙ୍କର ସୁସମାଚାର।